କଳିଙ୍ଗ ସମାଚାର।
କୁଚିଣ୍ଡା ଏନ୍ଏସିର ବୁଲା ଗାଈଗୋରୁମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବୁଲା ଗାଈଗୋରୁମାନଙ୍କୁ ଆୟତ୍ତରେ ରଖିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଘୋଷଣା କରାଯାଉଛି। ଘୋଷଣା କଲା ପରେ ମଧ୍ୟ ବୁଲୁଥିବା ଗାଈ ବଳଦମାନଙ୍କୁ ଆୟତ୍ତ ନ କରିଥିବାରୁ ଏନ୍ଏସି କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ଗାଈ ବଳଦମାନଙ୍କୁ କୁଚିଣ୍ଡା ମୁକ୍ତାକାଶ ଧର୍ମଶାଳାର ଆବଦ୍ଧ ପାଚେରୀରେ ରଖି ଗେଟ୍ ବନ୍ଦ କରି ରଖାଯାଇଥିଲା। ଫଳରେ ଶୁକ୍ରବାର ଦିନ ସକାଳ 9ଟା ସମୟରେ ଏକ ବଳଦର ମୃତ୍ୟୁ ହୋଇଥିଲା। ଆବଦ୍ଧ ପାଚେରୀରେ ଠିକ୍ ରୂପେ ଖାଦ୍ୟ ଓ ପାନୀୟର ଅଭାବରୁ ବଳଦର ମୃତ୍ୟୁ ହୋଇଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ବଳଦର ମୃତ୍ୟୁ ପରେ ସମସ୍ତ ଗାଈ ବଳଦ ଛାଡ଼ି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବଳଦର ମୃତ୍ୟୁର ଅସଲ କାରଣ କ'ଣ? ଏହା ତଦନ୍ତ ସାପେକ୍ଷ। ହିନ୍ଦୁ ସମାଜରେ ଗୋମାତାଙ୍କୁ ଭଗବାନ ରୂପେ ପୂଜା କରୁଥିବା ବେଳେ ଏ ଦୋଷ କାହାକୁ ଲାଗିବ, ପ୍ରାୟଶ୍ଚିତ କାହାକୁ କରିବାକୁ ପଡ଼ିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶିବାନନ୍ଦ।
ତ ଆମେ ଦେଖୁଥିଲୁ, ଏଇ ଯେଉଁ ବୁଲା ଗୋରୁ ଗାଈମାନଙ୍କୁ ଏଇ ଆମର କୁଚିଣ୍ଡା ଏନ୍ଏସି ପକ୍ଷରୁ ଏଇ ଆମର ମୁକ୍ତାକାଶ ଯେଉଁ ଧର୍ମଶାଳା ଅଛି, ସେଠି ରଖିଥିଲେ। ସେ ଭିତରୁ ଗୋଟେ ବଳଦ ଆଜି ମରିଯାଇଛି ଆଉ ଆପଣ ସେ ଗାଈ ବଳଦମାନଙ୍କର ସେବା କରୁଥିଲେ, ଏ ବାବଦରେ କ'ଣ କହିବେ?
ଆମେ ତ ତାଙ୍କୁ ଆମେ ମିଶିକିରି କେତେ ଜଣ ମିଶିକି ତାଙ୍କୁ ବହୁତ ଯତ୍ନ ନେଉଥିଲୁ, ଦାନା ଦେଉଥିଲୁ, ଘାସ ଦେଉଥିଲୁ, ଆମ ପିଲାମାନେ କେତେ ଜଣ ମିଶିକି। ଆଉ ଏନ୍ଏସି ପକ୍ଷରୁ ହେଉଥିଲା, ଘାସ ପୁଆଲ ଦେଉଥିଲେ ସେମାନେ ଦୁଇ ଟାଇମ୍, କିନ୍ତୁ ସଫାସୁତୁରା ସେମାନେ କରୁନଥିଲେ। ତାପରେ ଭିଜୁଥିଲେ, ତିରପାଲ ବ୍ୟବସ୍ଥା କିଛି କରିନଥିଲେ। ଆମେ ତିରପାଲ ବି ଦେବା ପାଇଁ ତାଙ୍କୁ ଡୋନେଟ୍ କରିବା ପାଇଁ କହିଥିଲୁ, କିନ୍ତୁ ସେମାନେ ତାର ବ୍ୟବସ୍ଥା କିଛି କରିଲେ ନାହିଁ। ଭିଜି ଭିଜି ରହିଲେ ଗାଈମାନେ। ସେ ସତ୍ତ୍ୱେ ସେମାନେ ଆଜି ଗୋଟିଏ ବଳଦ ବି ମରିଗଲା। ଏମିତି ଅବସ୍ଥା ହେଇଗଲା, ତାଙ୍କୁ ଯତ୍ନ ଭଲ ଭାବରେ ନେଇପାରିଲେନି। ଆଉ କ'ଣ କରିବା, ବହୁତ ଦୁଃଖର ବିଷୟ ହେଲା। ଆଉ ଆମ ଗୋ ମାତାଙ୍କର ଟିକେ ଭଲ ଯତ୍ନ ନେଇପାରିଲେନି ସେମାନେ। ରଖବା ରଖିଦେଲେ, କିନ୍ତୁ ବାରମ୍ବାର ତାଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ସେ ଶୁଣି ପାରିଲେନି। ଆଉ ଭଲ
ତ ଆପଣଙ୍କ ହିସାବରେ ଯେଉଁ ବଳଦ ମରିଛି, ଏଥିଲାଗି କାହାକୁ ଦାୟୀ କରିବେ?
ବଳଦ ମରିଛି, ତାକୁ ତ ମ୍ୟୁନିସିପାଲିଟି ଏନ୍ଏସି ଆମର ଏଠି ଦାୟୀ ହେବ। ଆଉ ସେ ଯତ୍ନ ନେଇପାରିଲେନି ଭଲ କରି। ଆଉ ଯଦି ରଖିଛନ୍ତି ହେଲେ ଭଲ କରି ଯତ୍ନ ନେବା କଥା, ତାର ତା ଦାୟିତ୍ୱ ରଖିବା କଥା କି ତା ଖାଇବା ପିଇବା ଠିକ୍ ସମୟ ସମୟରେ ହେବା କଥା, ତା କେମିତି ଜ୍ୱର ହେଲା କ'ଣ ହେଲା ଦେଖିବା କଥା ତାକୁ। କିନ୍ତୁ ସେସବୁ ଯତ୍ନ କିଛି ହେଲାନି। ଆମେ ବି ଯେତିକି ହେଉଥିଲା ଆମ ଦ୍ୱାରା କରୁଥିଲୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।